ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଭିନ୍ନ ସ୍ୱାଦର ଭିଡ଼ିଓ। ଏହି ଭିଡ଼ିଓରେ ଆପଣଙ୍କୁ ଅର୍ଥୋପେଡ଼ିକ୍ ବିଷୟରେ ଧାରଣା ଦେବାକୁ ଚାହେଁ। ଅର୍ଥୋପେଡ଼ିକ୍ ବିଭିନ୍ନ ଚିକିତ୍ସା ରହିଛି, ଆୟୁର୍ବେଦିକ, ଏଲୋପାଥିକ ଏବଂ ହୋମିଓପାଥିକ ଚିକିତ୍ସା ରହିଛି। କିନ୍ତୁ ଆମର ଯେଉଁ ସେକର ବ୍ୟବସ୍ଥା ରହିଛି, ଏଇଟା ବହୁତ ଦର୍ଶକ ବନ୍ଧୁ ଜାଣିନଥିବେ। ଯେଉଁ ସେକର ବ୍ୟବସ୍ଥା ରହିଛି ଆଠଗଡ଼ର, ଯେଉଁ କଟକ ଜିଲ୍ଲା ଆଠଗଡ଼ର କୁଲେଲୋ ଠାରେ ଅବସ୍ଥିତ। ଏଇଟା ହେଉଛି ଅନନ୍ତ ବେହୁରା ଆୟୁର୍ବେଦିକ ଅସ୍ଥି ଚିକିତ୍ସା ସେବା ସଦନ। ଏହି ସେବା ସଦନରେ ଆପଣଙ୍କୁ ସେକ ଦେଇକି କେମିତି କ'ଣ ଆପଣଙ୍କର ଆଣ୍ଠୁ ଭାଙ୍ଗି ଯାଇଥିବା କିମ୍ବା ଗୋଡ଼ ଭାଙ୍ଗି ଯାଇଥିବା କିମ୍ବା ହାତ ଭାଙ୍ଗି ଯାଇଥିବା, ଏହି ଜିନିଷ ଗୁଡ଼ାକୁ ଆପଣ ଦୀର୍ଘ ଦିନର ଯେଉଁ ଯନ୍ତ୍ରଣାଟାକୁ ସୁଧାର ଆଣିପାରିବେ ଏହି ଚିକିତ୍ସା ମାଧ୍ୟମରେ। ଏହି ଚିକିତ୍ସା ପାଇଁ ଆପଣମାନଙ୍କୁ ବେଶୀ ବି ପଇସା ଖର୍ଚ୍ଚ କରିବାକୁ ପଡ଼ିନଥାଏ କିମ୍ବା ଯାତାୟାତ ଖର୍ଚ୍ଚ ବି ବେଶୀ ହେଇନଥାଏ, ଯାହାଫଳରେ ଆପଣ ଏଠାରେ ଆସିକି ଯଦି ଆପଣ ଗୋଟେ ଦିନ ପୂର୍ବରୁ ଆସିବେ, ଏହି ଚିକିତ୍ସା କରିପାରିବେ। ଆପଣ ଅନ୍ୟ କେଉଁଠି ଭଲ ନ ହେଉଥିଲେ ଏହି ଯେଉଁ ଆୟୁର୍ବେଦିକ ଚିକିତ୍ସା ରହିଛି ସେକ କେନ୍ଦ୍ର, ଏଠାରେ ଆପଣ ନିଶ୍ଚିତ ଭଲ ଭାବରେ ଆପଣଙ୍କର ରୋଗ ଆରୋଗ୍ୟ ହେଇପାରିବେ। ଦୀର୍ଘ ଦିନର ରୋଗ ବି ଆରୋଗ୍ୟ ହେଇପାରିବ। ଏଠାକୁ ଆସନ୍ତୁ। ଏଠାରେ ଯଦି ଆପଣ ହୋଲମାର୍କରେ ଦେଖିବେ, ହନୁମାନ ଜୀଉଙ୍କ ମନ୍ଦିର ରହିଛି। କଟକରୁ ଯଦି ଆପଣ 30 କିଲୋମିଟର ଆସୁଛନ୍ତି, ଆଠଗଡ଼ ପୂର୍ବରୁ କୁଲେଇଲୋ ବୋଲି ଗୋଟେ ଜାଗା ଅଛି, ସେହି ଜାଗାରେ ଡାହାଣ ପାର୍ଶ୍ୱରେ ଏହି ସେବା ସଦନ ପ୍ରତିଷ୍ଠା ହେଇଛି। ଏଟା ବହୁତ ପୁରାତନ ସମୟରୁ ରହିଆସିଛି। ଏଠାରେ ବି ରହିଛି ଆପଣଙ୍କର ମେଡ଼ିସିନ ଷ୍ଟୋର ରହିଛି, ମହିମା ମେଡ଼ିକାଲ ଷ୍ଟୋର। ଏଠାରେ ମେଡ଼ିସିନ ବି ଆପଣ ପାଇପାରିବେ କମ୍ ପଇସାରେ ଏବଂ ଚିକିତ୍ସା ବି ମୂଲ୍ୟ ବି ଆପଣ ଅତି ସହଜରେ ପାଇପାରିବେ ଏବଂ ସେକ କେନ୍ଦ୍ର ମାଧ୍ୟମରେ ଆପଣ ପୁରୁଣା ରୋଗର ଭଲ କରିପାରିବେ। ଆଉ ଏଠାରେ ଯେଉଁ ଦକ୍ଷିଣ ପାର୍ଶ୍ୱରେ ରହିଛି, ଏ ଯେଉଁ ହାଡ଼ ଭଙ୍ଗା କିମ୍ବା ଆଣ୍ଠୁଗଣ୍ଠି ବ୍ୟଥା ହେଉଥିବା, ସେ ଯେଉଁ ଚିକିତ୍ସା ଦିଆହେଉଛି ପ୍ଲାଷ୍ଟର ଦ୍ୱାରା, ଏ ପ୍ଲାଷ୍ଟରର ବ୍ୟବସ୍ଥା ରହିଛି। ଏ ପ୍ଲାଷ୍ଟରର ବହୁତ ସହଜ ସାଧ୍ୟ ଅଟେ ଆଉ ବହୁତ କମ୍ ପଇସାରେ ଆପଣଙ୍କୁ ଏହି ଚିକିତ୍ସା ମିଳିପାରିବ। ଆପଣ ଏଇ ଦେଖିପାରିବେ, ଏଇ ଘର ଭିତରେ ଚିକିତ୍ସା ରହୁଛି। ବହୁତ ଅଭିଜ୍ଞ ଡକ୍ଟର ଅଛନ୍ତି, ଯାହାଫଳରେ ଆପଣଙ୍କୁ ଏହି ଚିକିତ୍ସା ସୁବିଧା ଦେଇପାରିବେ। ଆଉ ଆପଣ ଯଦି ଗୋଟେ ଦିନ ପୂର୍ବରୁ ବି ଆସନ୍ତି, ଆଉ ଏଠାରେ ଆପଣ ଚିକିତ୍ସା କରିକି ବି ଯାଇପାରିବେ। ସକାଳୁ ସକାଳୁ ଆପଣ ଗୋଟେ ନମ୍ବର କରି ସକାଳୁ 8ଟାରୁ 9ଟା ଭିତରେ ଆପଣ ଚିକିତ୍ସା ଆରମ୍ଭ ହେଇଯିବ, ଯାହାଫଳରେ ଆପଣଙ୍କୁ ଡକ୍ଟରଙ୍କ ପ୍ରେସକ୍ରିପସନ୍ ଅନୁଯାୟୀ ଆପଣ ଚିକିତ୍ସା ପାଇପାରିବେ ଆଉ ବହୁତ ସହଜରେ ଆଉ କମ୍ ପଇସାରେ ଏହି ସେବା ମଧ୍ୟ ପାଇପାରିବେ। ଆଉ ଏଠାରେ ରହିଛି ଯେଉଁ ହନୁମାନଜୀଙ୍କ ମନ୍ଦିର ଏବଂ ଲଜ୍ ବି ରହିଛି। ଆପଣ ଏଠା ରହିବେ, କମ୍ ଖର୍ଚ୍ଚରେ ଏହି ସୁବିଧା ପାଇପାରିବେ। ଏଠାରେ ବି ଗୋଟେ ଟିକେଟ୍ କାଉଣ୍ଟର ରହିଛି। ଆପଣ ସକାଳ 6ଟାରୁ ଯଦି ଆସିକି ପହଞ୍ଚି ଯାଉଛନ୍ତି, ପ୍ରଥମେ ଗୋଟେ ଟିକେଟ୍ କାଟନ୍ତୁ। ଟିକେଟ୍ କାଟିବା ପରେ ଆପଣ ଏଇ ଚିକିତ୍ସା ପାଇଁ ନମ୍ବର ହେଇଯିବ। ନମ୍ବର ହେଇସାରିଲା ପରେ ଆପଣ ଚିକିତ୍ସା ପାଇଁ ଲାଇନରେ ରହିପାରିବେ। ଚିକିତ୍ସା କରି ଆପଣ ପୁଣି ଏଇଠୁ ଦିନ ରାତି 24 ଘଣ୍ଟା ଏମିତି ବସ୍ର ସୁବିଧା ରହିଛି, ଅଟୋର, କାର୍ର ସବୁ ପ୍ରକାର ସୁବିଧା ରହିଛି। ଯାତାୟାତ ପାଇଁ କିଛି ଅସୁବିଧା ନାହିଁ। ବନ୍ଧୁଗଣ, ଆପଣ ଆସନ୍ତୁ, ଏଇ ଟିକେଟ୍ ଏଠାରେ ଟିକେଟ୍ କାଟନ୍ତୁ, ନମ୍ବର କରନ୍ତୁ। ଯଦି ଗୋଟେ ଦିନ ପୂର୍ବରୁ ଦୂର ଦୂରାନ୍ତରୁ ଆସୁଛନ୍ତି, ଆପଣ ଚିକିତ୍ସା ସେବା ପାଇପାରିବେ। ଏଠାରେ ଦେଖନ୍ତୁ, ଗୋଟେ ଟିକେଟ୍ ଘର ରହିଛି। ଆଉ ଇଏ ହେଉଛି ସେଇ ଚିକିତ୍ସା ମେଡ଼ିକାଲର ଯେଉଁ ପ୍ରାଙ୍ଗଣ ରହିଛି, ବହୁତ ସୁନ୍ଦର ରହିଛି। ବନ୍ଧୁଗଣ, ଆପଣ ଚିକିତ୍ସା କରନ୍ତୁ ଏବଂ ଏଥିରେ ଲାଭପ୍ରଦ ପାଆନ୍ତୁ। ଯଦି ଆପଣଙ୍କୁ ଏଇ ଚ୍ୟାନେଲଟି ବହୁତ ଭଲ ଲାଗିଛି, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମକୁ ପ୍ରୋତ୍ସାହନ ଦେବା ପାଇଁ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଭିନ୍ନ ସ୍ୱାଦର ଭିଡ଼ିଓ। ଏହି ଭିଡ଼ିଓ।